Hello friends, welcome back to my channel. Good morning. Time ଆସି ବାଜିଲାଣି 7:30। ମୁଁ ଆପଣଙ୍କୁ ଦେଖାଉଛି, ଡ଼ୁଗି ଏପର୍ଯ୍ୟନ୍ତ ଶୋଇଛି, ସିଏ ଉଠିନି। ସେ କେମିତି ଶୋଇଛି ଟିକେ ଫାର୍ଷ୍ଟ ଏଠି ଦେଖନ୍ତୁ। ଡ଼ୁଗି ଶୋଇଛି ଆମର, ତାକୁ ପୁରା ବେଡ଼୍ ବି କମ୍ ପଡ଼ିଯାଏ। ପୁରା ବେଡ଼୍କୁ ସେ ବୁଲି ବୁଲିକି ଶୁଏ। ଏବେ ଦେଖନ୍ତୁ ସେ କେମିତି ଶୋଇଛି। ଆପଣଙ୍କର ପିଲାମାନେ କ'ଣ ଏମିତି ସବୁ ଶୁଅନ୍ତି? ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଆକୁ ମୁଁ ଏବେ ଉଠେଇବିନି, ସେ ଏମିତି ଶୋଇଥାଉ। ମୁଁ ଯାଉଛି ଟିକେ କିଚେନ୍କୁ ଟିକେ ସଫା କରିଦିଏ। ଏଇଟା ଦେଖନ୍ତୁ, କିଚେନ୍ର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି। କାଲି ମୁଁ ଆଉ କିଛି ବି ସଫା କରିପାରିଲିନି, ରାତିରେ ବହୁତ ଥକି ଯାଇଥିଲି। ତ ମୁଁ କହିଲି ଯାଇ ସକାଳୁ କରିବା। ତ ଏସବୁ ବାସନ ଗୁଡ଼ା ମୁଁ ସଫା କରିବାର ଅଛି, ଗ୍ୟାସ୍କୁ ବି ସଫା କରିବାର ଅଛି। ତ ଏସବୁ ମୁଁ ସଫା କରିକି ଆପଣଙ୍କ ପାଖକୁ ଫଟାଫଟ 5 ମିନିଟ୍ରେ ବ୍ୟାକ୍ ଆସୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍ ତ ପୁରା ମୋର କ୍ଲିନ୍ ହେଇଗଲା, ବାସନ ବି ସବୁ ମାଜିବା ହେଇଗଲା। ଏବେ ଯିବା ଡ଼ୁଗି ପାଖକୁ, କାହିଁକିନା ତାର ଉଠିବା ଟାଇମ୍ ହେଇଗଲାଣି। 7:30ରୁ 8ଟା ଭିତରେ ସେ ଉଠିଯାଏ। ଡ଼ୁଗି, ଏଇ ଡ଼ୁଗି, ହେଠି ଚାବି ନେ, ଚାଲ ଯିବା, ଖୋଲିବା, ଗେଟ୍ ଖୋଲିବା, ଚାଲ ଆସ। ଡ଼ୁଗି, ଏ ଡ଼ୁଗି, ଉଠିଲୁ ମାମା? ଡୁଗଲି, ଡୁଗିକୁ ଆମର ବହୁତ ନିଦ। ସେ ତାର ଗୋଟେ ଅଭ୍ୟାସ ହେଇଗଲାଣି 8ଟା 9ଟା ପର୍ଯ୍ୟନ୍ତ ଶୋଇବା ପାଇଁ, କିନ୍ତୁ 8ଟା ଭିତରେ ହିଁ ସେ ଉଠିଯାଏ ତାକୁ ଉଠେଇଦେଲେ। ତାକୁ ଆଉଥରେ ଟିକେ ଚେଷ୍ଟା କରୁଛି ଉଠେଇବା ପାଇଁ। ଉଠ, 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 ଉଠ। ହେଇ ଡ଼ୁଗି, ଗୁଡ୍ ମର୍ଣ୍ଣିଂ ଡ଼ୁଗି। ଚାବି କାଇଁ? ଚାବି ଦେ ମାମା, ଚାବି ଦେ। ଉଠେ, ଉଠେ, ଆଛ, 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 ଆଛ। ବହୁତ ନିଦ ହେଇଯାଇଛି ଡୁଗୁଲିକି। ଉଠ, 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 ଚାଲ ଯିବା, ଉଠ ଡ଼ୁଗି। ଆ ଆ ମାମା, ଆସେ, ଉଠିଲୁ? ଆଚ୍ଛା, ଆଉ ଶୁଅ ନା, 8ଟା ବାଜିଲାଣି, ଉଠିଯା ଡ଼ୁଗି। ଏ ଡ଼ୁଗି, ଉଠିଲୁ? ଆଛ, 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 ଆଛ। ଉଠିଲା ନା ଡ଼ୁଗି? ଆଛ। ଚାବି କାଇଁ? ହେଇ, ଚାବି ଧରିକି ଶୋଇଛି। ଚାବି କ'ଣ କରିବୁ ଡ଼ୁଗି? ହଁ, ତୋ ମୁଣ୍ଡରେ ଯେ ବନ୍ଧା ହେଇଥିଲା କୁଆଡ଼େ ଗଲା? ଡ଼ୁଗି, ପୁଣି ନିଦ। ଚାଲ ଯିବା, ଚାଲ ଆସ। ଆଛ, ଛିଡ଼ା ଯା। ହାଇ ଡ଼ୁଗି, ଗୁଡ୍ ମର୍ଣ୍ଣିଂ। ଡ଼ୁଗି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ମାମା। Good morning. ନାଇଁ, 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 ଗୁଡ୍ ମର୍ଣ୍ଣିଂ କହିବୁନି। ହଉ, ନ କଥା ହଉ, ଠିକ୍ ଅଛି, ଥାଉ, ଥାଉ, ଥାଉ। ଦେଖିଲୁ? ହଁ, ହାଇ କହିଦେଲୁ ଟିକେ। ଚାଲ ଯିବା ଡ଼ୁଗି। ତୋର ଫାର୍ଷ୍ଟ କାମ, ଡୁଗିର ଉଠିଲା ପରେ ତାର ଫାର୍ଷ୍ଟ କାମ ହେଉଛି କ'ଣ କରିବୁ ଡ଼ୁଗି? ହଁ, ସେ ଗେଟ୍ ଖୋଲିବ। ହଁ, ତାପରେ କ'ଣ କରିବୁ? ତାପରେ କ'ଣ କରିବୁ? ତାପରେ କ'ଣ କରିବୁ? ଗେଟ୍ ଖୋଲିକି ବାହାରକୁ ଯାଇକି କ'ଣ କରିବୁ? ଗେଟ୍ ଖୋଲି ସାରିଲା ପରେ କ'ଣ କରିବୁ? କ'ଣ କରିବୁ? କାହାକୁ ଦେବୁ କ'ଣ? ନିଦ ଟିକେ ଅଛି ଆହୁରି। ହଁ, ସେ ଉଠିଲା ମାନେ ଫାର୍ଷ୍ଟ କାମ ମୁଁ ଆପଣଙ୍କୁ ଦେଖାଉଛି। ଦେଖି, ତୁ କୁଆଡ଼େ ଯାଉଛୁ ମାମା? ରୁଟି ନେଇକି ଯାଉଛୁ। ରୁଟି କାହାକୁ ଦେବୁ? ଭୋକୁ ଦେବୁ। ଦେଖନ୍ତୁ, ଭୋକୁ ଦେବାକୁ ମାନେ ଡଗ୍କୁ ଦେବାକୁ, କୁକୁରକୁ ଦେବାକୁ ସେ ରୁଟି ଆସିଛି। ଏଠି କୁକୁର ବି ଅଲରେଡ଼ି ଜଗିକି ରହିଛି ଡୁଗିକୁ ଆମର। ତ ଚାଲ ଦେଇଦେବା। ହେଇ, ଡାକ, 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 ଭୋକୁ ଡାକେ। ଭୋ ନେ, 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 ଛିଡ଼ା ହୁଅ। ହୁଁ, ଦେଇଦିଅ। ହୁଁ, ଦେଖ, ରୁଟି ଦିଆ ହେଇଗଲା। ବୋଉ ଆସିବ ଖାଇବା ପାଇଁ। ଡାକେ, ବୋଉକୁ ଡାକେ। ହୁଁ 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 ଆଉଥରେ ଡାକେ, ଆଉଥରେ ଡାକେ। ଦେଖନ୍ତୁ, ସକାଳୁ ସକାଳୁ କୁକୁର ବି ଏଠି ଗେଟ୍ ପାଖରେ ଜଗିକି ଥାଏ। ଡ଼ୁଗି ଆମର ଆସିକି ଫାର୍ଷ୍ଟ କାମ ତାର ସେ କୁକୁରକୁ ରୁଟି ଦିଏ। ହଁ, ଆଉ ନାଇଁ, ତାକୁ ବାଏ କହିଦିଅ କୁକୁରକୁ, ଡଗ୍କୁ ବାଏ କହିଦିଅ। ହଁ, ଚାଲ ଏଥିରେ ଯିବା, ଚାଲ ଘରକୁ ଯିବା। ଡ଼ୁଗି ଏଥିରେ ବ୍ରସ୍ କରିବ। ଦେନ୍ ଡ଼ୁଗି ପରେ ସାନ୍କୁ ଟିକେ ନମ କରିଦେବ। ନମ କରିଦିଅ, ନମ କରିଦିଅ। ଧନ, ସେ ଦେଖିକି, ଦେଖିକି, ସେପଟେ ଦେଖିକି ନା। Very good. ଚલો, ଡ଼ୁଗି ଏବେ ବ୍ରସ୍ କରିବ। ଡ଼ୁଗି, ବ୍ରସ୍ କେମିତି କରିବୁ ଧନ? ବ୍ରସ୍ କେମିତି କରିବୁ? କେମିତି କରିବୁ କହିଦେ ଟିକେ। କହିବୁନି? ଓ ଚલો, ଠିକ୍ ଅଛି। ଡ଼ୁଗି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଅପ୍ ହେଲା ପରେ ପୁଣି ବ୍ୟାକ୍ ଆସିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡ଼ୁଗି ଅଲରେଡ଼ି ସବୁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଅପ୍ ହେଇ ମୁଣ୍ଡ କୁଣ୍ଡେଇ ବସିଛି। ତାର ମୋବାଇଲରେ ବସି ଗୀତ ଶୁଣୁଛି। ସେ କେତେଟା ଗୀତକୁ ବାଛି ଦେଇଛି, ଯେଉଁଟାକି ସେ ସକାଳୁ ଉଠିଲା ମାନେ ସେସବୁ ଗୀତକୁ ଶୁଣିବ। ଡ଼ୁଗି, ଗୀତ ସରିଗଲା? ହଁ, ସରିଗଲା। ଆଉ ଲଗା। ତୁ ଖାଇବୁନି କି? ତୁ ଖାଇବୁ ନା ନାଇଁ? ଖାଇବୁନି? କାହିଁକି? କାହିଁ ଖାଇବୁନି?
ଡ଼ୁଗି, କ'ଣ ଖାଇବୁ? କ'ଣ ଖାଇବୁ? ଭାବିକି କହିବୁ ନା କ'ଣ? ହଉ, ତୁ ଭାବୁଥା। ହୁଁ, କ'ଣଟା? ଆଚ୍ଛା, ଏଇଟା ସରିଗଲା। ଆଚ୍ଛା, ସରିଯାଉ। ତୁ ଆଉ କେତେ ଗୀତ ଶୁଣିବୁ? ହୁଁ। ଡ଼ୁଗି ତ ବସିକି ତା ଫୋନ୍ରେ ଗୀତ ଶୁଣୁଛି। ସିଏ ପାଖାପାଖି 5-10 ମିନିଟ୍ ସେମିତି ଗୀତ ଶୁଣିବ, ଦେନ୍ ଫୋନ୍କୁ ସେଇଠି ଫୋପାଡ଼ିକି ପଳେଇ ଆସିବ। ତାପରେ ସେ ଖାଇବ। ତା ଖାଇବା ଟାଇମ୍ ବି ହେଇଯିବ, 8:30 9ଟା ଭିତରେ ସେ ଖାଇବ। ତ ଆଜି ତ ସଣ୍ଡେ ଅଛି, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇ ଆସିଛି। ସେଥି ଭିତରେ ମୁଁ ବାକି ଘର ସମସ୍ତଙ୍କ ପାଇଁ ଚା ଫା ବନେଇ ଦିଏ। ତାପରେ ମୁଁ ଫ୍ରେଶନ୍ ଅପ୍ ହେଇକି ଆପଣମାନଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିବି। ଷ୍ଟେ ଟ୍ୟୁନ୍, 5 ମିନିଟ୍ସ ପରେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ସବୁ କାମ ଏବେ ସରିଗଲାଣି। ସମସ୍ତଙ୍କୁ ଚା ଫା ଦିଆ ସରିଗଲାଣି, ସବୁ ଚା ପିଇ ସାରିଲେଣି। ଏବେ ଟାଇମ୍ ଡୁଗିର ଖାଇବାର। ଦେଖନ୍ତୁ ଡ଼ୁଗି କେମିତି ଚେୟାରରେ ବସିଛି। ମୁଁ ତାକୁ ଖାଇଲା ବେଳେ ଚେୟାରରେ ଏମିତି ବସେଇଦିଏ, ନହେଲେ ସେ 2 ମିନିଟ୍ ହେଇନଥିବ ଉଠିକି ଦୌଡ଼ିବ କୁଆଡ଼େ ଇଆଡ଼େ ସିଆଡ଼େ। ତ ସେଥିପାଇଁ ସେ ପୁରା ଖାଇବା ଟାଇମ୍ଟା ବସିବା ପାଇଁ ମୁଁ ତାକୁ ଏମିତି ଚେୟାରରେ ବସେଇ ଦିଏ। ଆପଣମାନେ ପିଲାମାନଙ୍କୁ କେମିତି ଖୁଆଉଛନ୍ତି, ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଡୁଗିକୁ ତ ଖୁଆଇଲା ବେଳେ ମୋତେ ଏକଦମ ମାନେ ଦିନରେ ତାରା ଦେଖାଯାଏ। ତ ଏବେ ତା ଖାଇବା ଷ୍ଟାର୍ଟ କରିବା। ତା ଖାଇବା ପାଇଁ ମୁଁ ନେଇଛି ଏଠି, ମୁଁ ତାକୁ ସେରେଲାକ୍ ଦେଇଦେଇଛି ଆଜି। ସେରେଲାକ୍ରେ ଟିକେ ଛତୁଆ ମିଶାଇ ଦେଇଛି, କାହିଁକିନା ଛତୁଆଟା ସେ ସେମିତି ନର୍ମାଲି ଖାଏ ନା। ତ ଏବେ ଏଥିରେ ପାଣି ମିଶାଇ ତାକୁ ଖୁଆଇବା ଷ୍ଟାର୍ଟ କରିବା। ହଁ, ପାନି। ତୁ କ'ଣ ଖାଇବୁ ଡ଼ୁଗି? ଡ଼ୁଗି, ତୁ କ'ଣ ଖାଇବୁ? ଷ୍ଟାର। ଆଚ୍ଛା, ଷ୍ଟାର। ଠିକ୍ ଅଛି, ତା ଖାଇବା ଏବେ ଷ୍ଟାର୍ଟ କରିବା। କ'ଣ କହୁଛୁ? କ'ଣ କହୁଛୁ? ଏଇଠି ରଖିବି? ହଉ, ଏଇଠି ରଖୁଛି। ହଁ, ନିଅ, ଖାଅ ଜଲ୍ଦି ଜଲ୍ଦି, ଫଟାଫଟ ଡ଼ୁଗି ଖାଇଦେବୁ। ଶୀଘ୍ର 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 ଶୀଘ୍ର, ଗୁଡ୍ ଗର୍ଲ ପରିକା ହେଲା। ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଖାଇଦିଅ। ସଇଲା। ସେ ଧରିଲା ତା ପାଟିରେ। ସେ ସେମିତି ପାଟିରେ ଧରିଥିବ ପାଖାପାଖି କେତେ ମିନିଟ୍ ସେଟା ତ କହିହେବନି। ଜଲ୍ଦି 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 ଜଲ୍ଦି। କାଇଁ ଓପନ୍ ମୋ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଫ୍ରେଣ୍ଡସ୍, ଆପଣମାନେ ଘରେ ପିଲାମାନଙ୍କୁ କେମିତି ଖୁଆଉଛନ୍ତି ତ ମୋତେ ଟିକେ ତା ଟ୍ରିକ୍ ବତେଇବେ, କାହିଁକିନା ମୁଁ ତ ଡୁଗିକୁ ଖୁଆଇବାରେ ପୁରା ମାନେ ଥକି ହିଁ ଯାଉଛି। ଜଲ୍ଦି ଖାଅ। ଖାଉଛୁ? ଖାଇଲା? ସଇଲା? Wow, good. ତ ଆକୁ ଖୁଆଇବାରେ ତ ମୋତେ ପାଖାପାଖି ଅଧଘଣ୍ଟା ଲାଗିଯିବ। ତାପରେ ଷ୍ଟାର୍ଟ କରିବା ଆମର ରୋଷେଇ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟା ପରେ ଡୁଗିର ହାଲ, ତା ମୁହଁରେ ତ ପୁରା ବ୍ୟାଣ୍ଡ ବାଜି ଯାଇଛି ଚାରିଆଡ଼େ ପକେଇକି, ଡ୍ରେସ୍ ପଟା ସବୁ କରିଦେଇଛି। ତ ତାକୁ ଆମେ ଫାର୍ଷ୍ଟ ସଫା କରିକି ଯିବା ଖାଇବା ବନେଇବା ପାଇଁ। ଡ଼ୁଗି, ହଁ ଡ଼ୁଗି, ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ ଏବେ? ହଁ, ଆଉ ତୁ କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ ମାମା? ଡ଼ୁଗି, କ'ଣ ଖାଇଲୁ? ଆପଲ୍ ଖାଇଲୁ? ମିଛୁରି ଆପଲ୍ ଖାଇଛୁ? ଚାଲ, ମୁହଁ ସଫା କରିବୁ। ହଉ ଫ୍ରେଣ୍ଡସ୍, ତାକୁ ଭଲସେ ମୁଁ କ୍ଲିନ୍ କରିଦିଏ ଫାର୍ଷ୍ଟ, ତା ମୁହଁକୁ ସଫା କରିଦେବା, ଦେନ୍ ଆମେ ଆମର ରେସିପି ବନେଇବା ଷ୍ଟାର୍ଟ କରିବା। ଡ଼ୁଗି ଏବେ ଖାଇସାରିକି ପାଖାପାଖି ଅଧଘଣ୍ଟାଟେ ଘଣ୍ଟାଟେ ଏପଟ ସେପଟ ହେବ, ଖେଳିବ ବୁଲିବ, ସେ ବାହାରକୁ ଯିବ, ଗାଈ କୁକୁର ଯାହା ଯାହା ସବୁ ଅଛନ୍ତି ବାହାରେ ଦେଖିବ। ଡ଼ୁଗି, କ'ଣ କରିବୁ ତୁ ଏବେ? ତୁ କ'ଣ କରିବୁ? କ'ଣ କରିବୁ? କିଛି କରିବୁନି, କିଛି କରିବୁନି। ସେ କ୍ଲାପ୍ କରିବ। କ୍ଲାପ୍ କରୁଛୁ? ତାହେଲେ କ୍ଲାପ୍ କରିଦେଲୁ। ଆଚ୍ଛା, ବାସ୍, ତୁ ଯା ଏବେ, ତୁ ଖେଳେ, ସିଏ ଏବେ ଖେଳିବ। ଆମେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ବନେଇବା ପାଇଁ ମୁଁ କ'ଣ ସବୁ ପରିବା ନେଇଛି। 2ଟା ଟମାଟୋ, ଛୋଟ ବଡ଼ 3ଟା ଆଳୁ ନେଇଛି, ଅଳ୍ପ ଟିକେ କଖାରୁ, ଗୋଟେ ବାଇଗଣ ନେଇଛି ବଡ଼। ଏଥିରେ ଆପଣ ସାରୁ ଯଦି ଅଛି, ସାରୁ ବି ଆଡ଼୍ କରିଦେଇପାରିବେ। ଚାଲନ୍ତୁ, ଫାର୍ଷ୍ଟ ଏସବୁକୁ କାଟିଦେବା। ଏଠି ଦେଖନ୍ତୁ, ପରିବା ସବୁ କଟା ହେଇଗଲା। କଖାରୁ ଦେଖନ୍ତୁ, କଖାରୁ ମୁଁ ଏଠି ଚୋପା ଛଡ଼େଇନି, ସେମିତି ହିଁ ଚୋପା ରହିଲେ ବି ଏଇଟା ଭଲ ଭଲ ଲାଗେ ଖାଇବା ପାଇଁ। ତ ଏସବୁ ପରିବା ତ କଟା ହେଇଗଲା, ଆକୁ ଭଲ ଭାବେ ଧୋଇଦେବା। ଟମାଟୋ ମୁଁ କାଟିନି, ପଛରେ କାଟିବି। ଆକୁ ଫାର୍ଷ୍ଟ ଭଲସେ ଧୋଇଦେବା। ପରିବା ଏବେ ପୁରା ରେଡ଼ି। ଏଠି ଗୋଟେ କଡ଼େଇକୁ ଗରମ କରିଦେବା, ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ତାତିବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଇ ତେଲରେ ସବୁ ପରିବାକୁ ପକେଇକି ଭାଜିଦେବା। ଆଉ ଗୋଟେ ପ୍ରେସର କୁକର୍ ସିଝିଦେଲାଣି। ସେଥିରେ ମୁଁ ଡାଲି ବସେଇ ଦେଇଛି। ଗୋଟେ ପାଖରେ ଡାଲି ହେଇଯିବ, ଗୋଟେ ପାଖରେ ଏପଟେ ତରକାରୀ ହେଇଯିବ, ଏପଟେ ରାଇସ୍ କୁକର୍ରେ ଭାତ ହେଇଯିବ। ବାସ୍, ହେଇଗଲା। ଦେନ୍ ଆଉ ଗୋଟେ ଚଟପଟା ଆଇଟମ୍ ବି ଅଛି। ବାସ୍, ଏଇଟା ତ ଏବେ ତେଲରେ ମିଶି ଯାଇଛି। ଟିକେ ପରିବା ଗୁଡ଼ାକ ତେଲରେ ଜରିବା ପାଇଁ ମୁଁ ଆକୁ ହାଇ ଫ୍ଲେମ୍ରେ ଗୋଟେ ଚାଲନ୍ତୁ ଦେଖିଦେବା ହେଇଯିବଣି ତ ଏବେ। ହଁ, ପରିବା ସବୁ ତେଲରେ ଟିକେ ଟିକେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଲୁଣ ହଳଦୀ ଦେଇଦେବା। ଲୁଣ ଏଠି ମୁଁ ଗୋଟେ ଚାମଚ ନେଇଛି। ବାସ୍, ତାପରେ ହଳଦୀ। ଲୁଣ ହଳଦୀ ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆକୁ ଆମେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3-4 ମିନିଟ୍ ପାଇଁ ଘୋଡ଼େଇକି ଭାଜିଦେବା। ପରିବା ଗୁଡ଼ା ସିଝି ବି ଯିବ। ପରିବା ସେଇଠି ସିଝିଲା ଭିତରେ ଏଠି ତାର ଆମେ ଗୋଟେ ମସଲା ବନେଇବା। ଏଠି ମୁଁ ନେଇଛି 2 ଚାମଚ ସୋରିଷ କି 4ଟା ଶୁଖିଲା ଲଙ୍କା ଆଉ କିଛି ଗୋଟେ ରସୁଣ। ବାସ୍, ଏତିକି ହିଁ ବାଟିବା। ନା ମୁଁ ଏଠି ଅଦା ନେଇଛି ନା ଜିରା ନେଇଛି। ଏସବୁରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମସଲା ପୁରା ରେଡ଼ି। ଚାଲନ୍ତୁ ଦେଖିବା, ପରିବା ସିଝିଗଲାଣି ବୋଧେ। ପରିବାଟା ତ ପୁରା ଅଧା ଅଧି ସିଝିଗଲାଣି। ଏଇଥିରେ ମୁଁ ଏବେ ଯେଉଁ ମସଲା ନେଇଥିଲି, ସେ ମସଲାକୁ ଦେଇଦେବା। ବାସ୍, ୟା ଉପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ତମେ ବାଟିଥିଲେ ବେଶୀ ଦେବା, ନହେଲେ ବହୁତ ରାଗ ହେଇଯିବ। ଦେନ୍ ତାପରେ ଟମାଟୋକୁ ଦେଇଦେବା। ଟମାଟୋକୁ ମୁଁ ଏବେ ଦେଉଛି, ସେତେବେଳେ ଦେଇନଥିଲି। କାଟିକି ବଡ଼ ବଡ଼ କରିକି ହିଁ ଦେଇଦେଇଛି। ଆକୁ ବି ଆମେ ଭଲସେ ମିଶାଇଦେବା। ଇଏ ହେଇଗଲା ଆମର ସୋରିଷ ରାଇ। ଖାସ କରି ଓଡ଼ିଆମାନଙ୍କୁ ତ ଏଇ ସୋରିଷ ଫୋରିଷ ମସଲା ଖାଇବା ପାଇଁ ବହୁତ ଭଲ ଲାଗେ। ଟିକେ ଖଟା ଖଟା ଲାଗେ, ଟିକେ ରାଗ ଲାଗେ, ତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ସାରୁ ଫାରୁ ଅଛି, ସେଇଟା ବି ଆପଣ ଦେଇପାରିବେ ଏଇଥିରେ। ବାସ୍, ଶିମ୍ବ ଥିଲେ ବି ଶିମ୍ବ ବି ଆଡ଼୍ କରିଦେଇପାରିବେ। ବାସ୍, ଇଏ ବି ହେଇଗଲା। ଆକୁ ଆମେ ଟିକେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଦେଖି ମସଲାଟା ଭଲସେ କଷି ହେଇଯିବ। ସୋରିଷ ମସଲା ତ ବେଶୀ କଷିବା ଦରକାର ନାହିଁ, ଜଷ୍ଟ ତା ବାସ୍ନା ଆସିବା ପାଇଁ ମିଡ଼ିୟମ୍ ଫ୍ଲେମ୍ ଆକୁ ଆମେ ଉଠେଇଦେବା। ଏଇଠି ମୁଁ ଗ୍ୟାସ୍ରେ ଏଇଠି ଗୋଟେ ନେଇଯାଇଛି, ପୋଡ଼ିବା ପାଇଁ ଟିକେ ହେଲ୍ପ ହେବ ଏଇଟା। ଏଥିରେ ମୁଁ ନେଇଛି ଟମାଟୋ, 4ଟା ଟମାଟୋକୁ ଆମେ ପୋଡ଼ିଦେବା। ଦେଖିଦେବା ଏଇଟା ଏବେ କ'ଣ ହେଲାଣି। ଆରେ ବାহ, ମସଲାଟା ତ ପୁରା ବଢ଼ିଆ ବାସ୍ନା ଆସିଲାଣି। ତାକୁ ଏବେ ଆମେ ମୁଁ ଯେଉଁ ପାଣି ନେଇଥିଲି ମସଲା ବଟାରେ, ସେ ପାଣିଟାକୁ ଦେଇଦେବା ଏଇଠି। ବେଶୀ ପାଣି ଦେବେନି, ରାଇରେ ଏତେ ଅଧିକା ପାଣି ବି ଦରକାର ଆସେ ନା। ଏ ପାଣିକୁ ଦେଇକି ଆମେ ଟିକେ ଏଠି ଭଲସେ ମିଶାଇଦେବାକୁ। ତାକୁ ଏବେ ହାଇ ଫ୍ଲେମ୍ରେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟମାଟୋ ପଟେ ପୋଡ଼ା ଚାଲିଛି, ୟାକୁ ଆହୁରି ଟାଇମ୍ ଲାଗିବ 5-10 ମିନିଟ୍। ଆକୁ ଟିକେ ସେମିତି ପୋଡ଼ିବା ପାଇଁ ଦେବା। ତରକାରୀ ସେପଟେ ବସିଛି। ଟମାଟୋ ତ ଏଠି ପୁରା ମସ୍ତରେ ପୋଡ଼ିଗଲାଣି, ଆକୁ ଏବେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ରସୁଣ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଇଥିରେ ହିଁ ଟମାଟୋକୁ ଦେଇଦେବା। ଗରମ ଅଛି, ତାକୁ ଛାଡ଼ିଦେବା ଏବେ। ୟାକୁ ବାହାର କରିକି ଆ ଦେହରେ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇକି କ'ଣ କରିବା, ଟିକେ ଦେବା ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ଏଇଠି ଦେବା ବଡ଼ି, କାହିଁକିନା ଆମେ ଯଦି ସୋରିଷ ମସଲା ତରକାରୀ କରୁଛେ, ସେଥିରେ ବଡ଼ି ନ ଦେଉଛେ, ତାହେଲେ ତ ତା'ର କିଛି ଆଉ ସ୍ୱାଦ ହିଁ ରହିବନି। ତ ବଡ଼ିକି ଏଇଥିରେ ମୁଁ ଟିକେ ଭାଜିଦେବି। ଏଇଠି ଦେଖନ୍ତୁ, ବଡ଼ି ପୁରା ଭାଜି ହେଇଗଲାଣି। ଆପଣ ଦେଖୁଥିବେ ଏଠି ତେଲ ଟିକେ ଅଧିକା ଅଛି। ଏଇ ତେଲକୁ ମୁଁ କାଢ଼ିବିନି, ଆକୁ ମୁଁ ତରକାରୀ ଉପରେ ହିଁ ଦେବି। କାହିଁକିନା ଯେତେବେଳେ ବି ଆପଣ ସୋରିଷ ମସଲା ତରକାରୀ କରୁଛନ୍ତି, ତରକାରୀ ହେଲା ବେଳକୁ ଯଦି ତା ଉପରେ ଟିକିଏ ଦେବେ ସୋରିଷ ତେଲ, ତ ତା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ଏଇଟା ବଡ଼ି ହେଇଗଲା, ଗ୍ୟାସ୍କୁ ବନ୍ଦ କରିଦେବା। ଏଠୁ 2ଟା ଖଣ୍ଡେ ବଡ଼ି କାଢ଼ିକି ରଖିଦେବା, ବାକି ବଡ଼ିକୁ ଏଇଠି ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ ସୋରିଷ ମସଲା ତରକାରୀ। ବାସ୍, ୟାକୁ ଟିକେ ମିକ୍ସ କରିଦେବା, ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇ ଯେଉଁ ବଡ଼ିଟା ମୁଁ ନେଇଥିଲି, ୟାକୁ ଏଇଥିରେ ଦେଇଦେବି। ବାସ୍, ଆକୁ ଏବେ ଆମେ ଚକଟିକି ଗୋଟେ ବଢ଼ିଆ ସେ ଚଟପଟା ଚଟଣି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ତରକାରୀ। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ବାସ୍, ହେଇଗଲା। କ'ଣ କହୁଛୁ ଡ଼ୁଗି? କ'ଣ କହୁଛୁ? ହଁ, ଆପଲ୍ ଖାଇବୁ? ଆପଲ୍ କ'ଣ ଖାଇବୁ ଏବେ? ତୋତେ ଥଣ୍ଡା ହେଇଛି ନା, ତୁ ଏବେ ଆପଲ୍ ଖାଇପାରିବୁନି। ଏଇଠି ଆମେ ଆମର ଚଟଣିଟା ବନେଇଦେବା। ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଇଛି, ଟିକେ ସୋରିଷ ତେଲ ବି ଦେବେ। ହୁଁ ହୁଁ ହଁ ଡ଼ୁଗି, ଓରେ ରେ, ଏଇଟା ଆମର ରେଡ଼ି ହେଇଗଲାଣି ଚଟଣି। ପଖାଳ ସହିତ ଖାଇବା ପାଇଁ ତ ଇଏ ମସ୍ତ ଚଟଣି ହେଇଛି। ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ ଆପଣଙ୍କୁ ଏଇ ଚଟଣିଟା କେମିତି ଲାଗିଲା, ଆଉ ଯେଉଁ ତରକାରୀ ହେଇଥିଲା ସେ ତରକାରୀଟା ବି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମ ଚଟଣି। କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ନା? ଭାତକୁ ଆଉ ଟିକେ ଟାଇମ୍ ଲାଗିବ, ବୋଧେ 5-10 ମିନିଟ୍ ଟାଇମ୍ ଲାଗିବ। ଭାତ ତ ଏଇଠି ହେଇଯିବ। ଏଇଠି ଦେଖନ୍ତୁ, ଅଧଘଣ୍ଟା 40 ମିନିଟ୍ ଭିତରେ ମୋର ଡାଲି, ଟମାଟୋ ଚଟଣି, ତରକାରୀ ରେଡ଼ି ହେଇଗଲା। କେମିତି ଲାଗିଲା ଆପଣଙ୍କୁ ଏସବୁ ରେସିପି, ମୋତେ କମେଣ୍ଟ ସହିତ ନିହାତି ଭାବେ ଜଣାଇବେ। ଏବେ ଦେଖିବା ଡ଼ୁଗି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡ଼ୁଗି ସେତେବେଳେ ହେଲା ବସିକି ତା ଟଏଜ୍ ମାନଙ୍କ ସହିତ, ଖେଳମାନଙ୍କ ସହିତ ସେ ବସିକି ଖେଳ ଚଲେଇଛି। ଡ଼ୁଗି, ତୁ କ'ଣ କରୁଛୁ ମାମା? ଡ଼ୁଗି, ସେଟା କ'ଣ? ସେଟା କ'ଣ ତୁ ଧରିଛୁ? ଟୁ ଟୁ ମାନେ କ'ଣ ସେଟା? ସେଟା କ'ଣ ଧନ? ହଁ, ଟାଟା। କ'ଣ ସେଟା ଧରିଛୁ? ବନି? ସେଟା ବନି? ବନି କ'ଣ ଖାଉଛି? ହାଉଁ ଖାଉଛି ବନି। ବନି ହାଉଁ ଖାଉଛି। ତୁ ଆଜି ଗାଧେଇବୁନି କି? ତୁ ଗାଧେଇବୁନି କି? ଗାଧୁ। ତୁ ଗାଧେଇବୁନି? ନାଇଁ ନାଇଁ, ତୁ ଗାଧେଇବୁନି କି? ହୁଁ, ହାମୁ କରିବୁ ଗାଧେଇ ସାରିକିରି? ଗାଧେଇ ସାରିକି ହାମୁ କରିବୁ? ଆଉ କ'ଣ କରିବୁ? ଆଉ ଗାଧେଇକି କ'ଣ କରିବୁ? ହଁ, ଏଇଠି ଟିକେ ହାଇ କହିଦେଲୁ। ହାଇ। ନମ କରିଦେଲୁ, ଧର ନମ କରିଦେଲୁ। Very good. ତ ଫ୍ରେଣ୍ଡସ୍, ଡୁଗିରେ ତ ଆମର ଖେଳ ଚାଲି ରହିବ ସେମିତି। ତାର ବହୁତ କାମ ବାକି ଅଛି। ତାକୁ ତେଲ ଲଗେଇକି ଗାଧା ଗାଧି କରିବାର ଅଛି। ତାପରେ ସେ କ୍ଷୀର ପିଇକି ଶୋଇପଡ଼ିବ। ତାପରେ ମୁଁ ବାକି କାମ କରିବି, ଭିଡ଼ିଓ ଏଡ଼ିଟିଂ ବଗେରା ଆଉ ଅପଲୋଡ଼ ତ କରିବାର ଅଛି। ଦେନ୍ ବାକି କିଛି ଘରର ଛୋଟ ମୋଟ କାମ ଅଛି, ତାକୁ ଫିନିଶ୍ କରିବା। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ରେସିପି ଗୁଡ଼ାକ କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। କମେଣ୍ଟସ୍ କରି ଜଣାଇବେ ମୋତେ କେମିତି ଲାଗିଲା, ଆଉ ଭିଡ଼ିଓଟି ଆଉ କେମିତି ହେଇଥିଲେ ଭଲ ଲାଗିଥାନ୍ତା, ସେଇଟା ବି ମୋତେ ଜଣାଇବେ। ବାକି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଡ଼ୁଗି, କହିଦେଲୁ ଟିକେ ହାଏ। Thank you. ହଁ, thank you. ଡ଼ୁଗି, thank you କହିଦେଲୁ। ହଁ, ଗାଡ଼ି, ହଁ ଗାଡ଼ି। Thank you କହିଦେଲୁ। Thank you କେମିତି କହୁଛୁ ଧନ? ହଁ, ଗାଡ଼ି ଅଛି ସେପଟେ। ତୁ ଟିକେ thank you କହିଦେ ମାମା। Thank you କହିଦେ। Thank you. ଡ଼ୁଗି, thank you କେମିତି କହୁଛି? Thank you. Bye, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବାଏ।